ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଟିବାରୀ ଗାଁର ରଞ୍ଜନ ବେହେରା। ନା ଅଛି ଆଧାର କାର୍ଡ଼, ନା ଅଛି ଖାଉଟି କାର୍ଡ଼। ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ସତେ ଯେମିତି ଉପହାସ କରୁଛି ରଞ୍ଜନକୁ। କୁଆଁରିଆ ନଦୀବନ୍ଧ ଯୋଜନାରେ ନିଜର ଭିଟାମାଟି ହରାଇଲା ପରେ ସର୍ବହରା ହୋଇ ରଞ୍ଜନଙ୍କ ବାପା ଚାଲି ଆସିଥିଲେ ଏହି ଜଙ୍ଗଲ ମଧ୍ୟକୁ। ସେଇଦିନଠାରୁ ରଞ୍ଜନଙ୍କ ପରିବାରର ହିସାବ ସରକାରଙ୍କ ନଥିପତ୍ରରେ ନାହିଁ। ସରକାର ଲୋକଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସେସବୁ ଯୋଜନା ରଞ୍ଜନଙ୍କ ନିକଟରେ ଅଦ୍ୟାବଧି ପହଞ୍ଚି ପାରିନାହିଁ। ରଞ୍ଜନଙ୍କୁ ନା ମିଳିଛି ବସୁନ୍ଧରା ଯୋଜନାରେ ଘରବାରି, ନା ଆବାସ ଯୋଜନାରେ ଘର ଖଣ୍ଡିଏ। ନିଜ ନାମରେ ଆଧାର କାର୍ଡ଼ ନଥିବାରୁ ହୋଇପାରିନାହିଁ ରାସନ କାର୍ଡ଼। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ରଞ୍ଜନଙ୍କୁ କେବେ ମିଳୁଛି ସରକାରୀ ସହାୟତା, ତା ଦେଖିବା ପାଇଁ ବାକି ରହିଲା।
ଆପଣଙ୍କ ଘରକୁ ଆସିବାକୁ ହେଲେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତର ଦେଇ ଆସିବାକୁ ପଡୁଛି, ରାସ୍ତା ନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ରାସ୍ତା ନାହିଁ ଆଜ୍ଞା, ଜଙ୍ଗଲ ଭିତରେ ଆସୁଛୁ, ଆଉ କ'ଣ କହିବେ? ରାସ୍ତା ଗାଡ଼ିଆ କ'ଣ ସରକାର ଆମକୁ ଗୋଟେ ଘରକୁ ଦେବେ ଯଦି ଆଉ ଭଲ କଥା, ଯଦି ନ ଦେଇପାରିବେ ବୋଇଲେ ଆମେ ସରକାରକୁ ଆଉ କ'ଣ କହିବି? ଗୋଟେ ଘରେ ତମେ ଅଛ ବୋଲି ସରକାର ଯଦି ନ ଦେବେ, ମୁଁ କ'ଣ କହିବାର ଅଛି? କିନ୍ତୁ ଶାଶୁ ଶ୍ୱଶୁର ଆଗରୁ ଏଇଠି ଥିଲେ ବୋଲି ମୁଇଁ ବି ଏଇଠି ଜାଗା ଟିକେ ଆବୁଡ଼ିକିରି ଅଛି, ସରକାର ଜାଗା ହେଲେ ପଟ୍ଟାପତ୍ର ହେଇନାହିଁ। ଆଉ ବୁଡ଼ି ଅଞ୍ଚଳ ବୋଲି ସରକାର ଦେଇଛି ଜାଗା ଖଣ୍ଡେ, ମୁଇଁ ଆବୁଡ଼ିକିରି ଅଛି ଝିଅଟେ ପାଇଛି ବୋଲି।
ରଞ୍ଜନ ବେହେରା।
ଆପଣ ଏ ଜଙ୍ଗଲ ଭିତରେ ଏକୁଟିଆ ଘର କରି ରହିଛନ୍ତି।
ହଁ।
ଆମେ ଶୁଣିବାକୁ ପାଇଲୁ ଆପଣ କୌଣସି ସରକାରୀ ସହାୟତା ପାଇନାହାନ୍ତି।
ନାଇଁ।
ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବା କ'ଣ, ଆଧାର କାର୍ଡ଼, ରେସନ କାର୍ଡ଼, କାର୍ଡ଼ଟା ହେଲେ ଚାଉଳ ପତ୍ର ମିଳିବ ଗଭର୍ଣ୍ଣମେଣ୍ଟରୁ।
ଆପଣ ବର୍ତ୍ତମାନ ଚାଉଳ ପାଉନାହାନ୍ତି?
ନାଇଁ।
କେବେ ବି ଚାଉଳ ପାଇନାହାନ୍ତି?
ନାଇଁ।
ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଦେଢ଼ ବର୍ଷ ଲକଡାଉନ ଭିତରେ ଆପଣ ଚଳୁଛନ୍ତି କେମିତି?
ସେମିତି ଚଳୁଛୁ, କର୍ମଧନ୍ଦା ଚଳିକି ଆଉ ଦୁଃଖ ସୁଖରେ ଆଉ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।